ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜି ସ୍ୱତନ୍ତ୍ର ଆପଣଙ୍କୁ ହୋଲି ଦିବସ ଅବସରରେ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ପରିବାରରେ ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାରା ସଂସାର ମଙ୍ଗଳମୟ ହେଉ ହୋଲି ଦିବସରେ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆସନ୍ତୁ ଆମେ କରିବା ଏକ ଆଉ ସହଜ ଅଭ୍ୟାସ ସ୍ୱତନ୍ତ୍ର ଡାଇବେଟିସ୍ ପାଇଁ। ଏଇଟା ଦେଖନ୍ତୁ, ଏଇଠି ଏଇ ଗୋଡ଼ଟା ଏଠି ରଖିଲେ, ଏଇଠି ରଖିଲେ ଅତି ସହଜ ଅଭ୍ୟାସ। ଏଠି ହାତ ଏମିତି ଛନ୍ଦିଦେବା, ପଛପଟରେ ହାତଟା ଛନ୍ଦିଦେଲି। ହାତଟା ଏମିତି ଛନ୍ଦିବେ, ଖାଲି
ଆଗକୁ ନଇଁବା ପାଇଁ ଚେଷ୍ଟା କରିବେ, ଯେତିକି ପାରିବେ ନଇଁବେ। ହାତ ଛନ୍ଦିଦେଲେ।
ପୁଣି ଉଠିଲେ, ଆଉ ଥରେ ନଇଁବା, ସେମିତି ନଇଁବା,
ଝୁଙ୍କିବା। ଆଗକୁ ଯେତେବେଳେ ଝୁଙ୍କିବେ ସେତେବେଳେ ଶ୍ୱାସ ଛାଡ଼ିବେ।
ପୁଣି ଉଠିବା, ଆଉ ଥରେ ସେମିତି ନଇଁବା, ହାତ ପଛରେ ଛନ୍ଦା ହେଇକି ରହିଥିବ। ପୁଣି ଉଠିବା। ଏଇଠି ଆଉ ଗୋଟେ ହେଉଛି ପଦ୍ମ ଗରୁଡ଼ ଭୂ ନମାସନ। ଗରୁଡ଼ ଆସନଟାକୁ ଏମିତି କରିଦେବା। ପଦ୍ମ ଗରୁଡ଼, ଗରୁଡ଼ ଆସନ ରହିଲା। ଏଇଠି ଭୂ ନମାସନ,
ନଇଁବା।
ଭୂମିକୁ ସ୍ପର୍ଶ କରିବା ହାତ, ହାତକୁ ମୋଡ଼ିଥିବା। ଆଉ ଥରେ କରିବା ପଦ୍ମ ଗରୁଡ଼ ଭୂ ନମାସନ। ଧୀରେ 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 ନଇଁବା, ନଇଁବା ପାଇଁ ଚେଷ୍ଟା କରିବା।
ଶ୍ୱାସ ଛାଡ଼ିକି।
ପୁଣି ଉଠିବା, ଆଉ ଥରେ କରିବା ପଦ୍ମ ଗରୁଡ଼ ଭୂ ନମାସନ। ହାତକୁ ମଜବୁତ କରିବା ସଙ୍ଗେ ସଙ୍ଗେ ଇନ୍ସୁଲିନ୍ କ୍ଷରଣ ହେବାରେ ସାହାଯ୍ୟ କରିବ।
ପଦ୍ମ ଆସନରେ ବସିକି କରିବା।
ହେଲା, ଛାଡ଼ି ଦିଅନ୍ତୁ। ଏବାର ଆହୁରି ଆସନଟାକୁ
ଟିକେ ଜୋର ମଜବୁତ କରିବା ପାଇଁ ଏମିତି କରିବା। ହାତ ଏଇଠି ରଖନ୍ତୁ ଆଉ ମୁଣ୍ଡ ଭୂମିରେ
ଲଗେଇବା। ଆଉ ଥରେ ମୁଣ୍ଡ ଭୂମିରେ ଲଗେଇବା। ପଦ୍ମାସନରେ ଆଣ୍ଠୁ ଉପରେ ଏଠି ପ୍ରେସର ଦିଅନ୍ତୁ ଆଉ ଧୀରେ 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 ପୁଣି ମୁଣ୍ଡ ଭୂମିରେ ଲଗାଇବା ପାଇଁ
ଚେଷ୍ଟା କରିବା। କରନ୍ତୁ।
ଆଉ ଥରେ ଧୀରେ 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 ନଇଁବା ଆଉ ମୁଣ୍ଡ ଭୂମିରେ ଲଗେଇବା। ନମସ୍କାର। ଏହି ସହଜ ଅଭ୍ୟାସ କରନ୍ତୁ ମାକ୍ସିମମ୍ ଡାଇବେଟିସ୍ର ବେନିଫିଟ୍ ପାଇବା ପାଇଁ। ଅତି ସରଳ ସହଜ ଅଭ୍ୟାସ। ନମସ୍କାର।